ଯେଉଁ HPV vaccine ଆପଣମାନଙ୍କ ଝିଅକୁ ଲାଗିବ 14 ବର୍ଷରୁ, ଦୟାକରି ଏବେଠାରୁ ସଚେତନ ହେଇଯାଆନ୍ତୁ। ସେମାନଙ୍କୁ ଆଜି ଦିଆଯାଉଛି ଏଇଥିପାଇଁ, ଯେତେବେଳେ ସେମାନେ ବିବାହ ତୋଳା ହେବେ, ପ୍ରଜନନର ଶକ୍ତି ହ୍ରାସ ପାଇଯିବ ଆଉ ପିଲା ଛୁଆ ହେବ ନାହିଁ, ଆଉ ଯଦି ହେଲା ବିକଳାଙ୍ଗ ଜନ୍ମ ହେବ ଆଜ୍ଞା। ଏତେ ବଡ଼ ଷଡ଼ଯନ୍ତ୍ର ପୁରା ବିଶ୍ୱରେ ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ।
ଜନସଂଖ୍ୟା ହ୍ରାସ ବହୁତ ବଢ଼ିଆ କଥା କହିଲେ ହେଇଛି, କିନ୍ତୁ ଆପଣ କହୁଛନ୍ତି ଏଟା କନଫର୍ମ ହେବେ।
ଆଜ୍ଞା, ଏ କଥା ଆପଣଙ୍କ ପଞ୍ଚାୟତ, ଆପଣଙ୍କ ବ୍ଲକ, ଆପଣଙ୍କ ଜିଲ୍ଲାକୁ ଯିବା ଦରକାର ଆଜ୍ଞା। ଠିକ୍ ଅଛି। ଏ କଥା ବାଇ ଫୋନ୍ ହଉ, ଯୁଆଡ଼େ ଯାଉଛନ୍ତି, ଛକ ବଜାର ହଉ, ଯାହାକୁ ଭେଟୁଛନ୍ତି ଆଜ୍ଞା, ଦିନ ରାତି ପ୍ରଚାର କରି ଚାଲନ୍ତୁ। 1000 ଝିଅଙ୍କର ଜଣକୁ ବି ଦୁଇ ଜଣକୁ ସେ ରୋଗ କ୍ୱଚିତ କରିଦେବା ହୁଏ। ସେ ରୋଗଟା, କ୍ୟାନ୍ସରଟା, ଯେଉଁ ରୋଗ ଟୋଟାଲି ହେଉନି, ତା ପାଇଁ କାହିଁ ଭ୍ୟାକ୍ସିନ୍ ନେବୁ?
ଜନସଂଖ୍ୟାକୁ
ଆମର କରୋନାଟା ହେଲା, କରୋନା ଟାଇମରୁ ଆମର ଗାଁ ଗହଳିରେ ତ କାହିଁ ମରିଲେନି?
କେହି ମରିନାହାନ୍ତି, ହଁ।
ଯେତେ ମେଡିକାଲ ଗଲେ ସେତେ ମରିଲେ।
ବାସ୍ ବାସ୍।
ଯୋଉମାନେ ଗାଁରେ ଥିଲେ, ଜ୍ୱର ହେଇଥିଲେ, ସେମାନେ ସବୁ ବଞ୍ଚିଗଲେ।
ବଞ୍ଚିଗଲେ।
ଗୋଟେ ବି ତ କରୋନାରୁ ମରି ନାହିଁ। ବଡ ବଡ ଲୋକ, ପଇସା ବାଲା ଲୋକ ସବୁ ମେଡିକାଲକୁ ପଳେଇଲେ। ଗାଁ ଗହଳିରେ ଯାହା ଆମର ଚେର ମୁଳି ଖାଇଲେ, ସେତିକିରୁ ବଳ ହେଇଗଲେ।
ତ କିଛି ଶିକ୍ଷିତ ମୂର୍ଖ ମୋତେ ପ୍ରଶ୍ନ କରୁଛନ୍ତି ଯେ ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି, ଆପଣ କହୁଛନ୍ତି ଯେ କରୋନା ଭ୍ୟାକ୍ସିନ୍ଟା ହିଁ ମୃତ୍ୟୁର କାରଣ ହେଉଛି। ତ ସେମାନଙ୍କୁ ଜଣାପଡ଼ୁନି ଯେ ଆମ ପାଖରେ ପ୍ରମାଣ କ'ଣ ଦରକାର, ଆମେ ତ ଗାଁ ଗହଳିରେ ବୁଲିକି ଦେଖୁଛୁ, ମାନେ ତାର ବୟସ ହେଇନି, କିଛି ରୋଗ ନାହିଁ, ହଠାତ୍ କିନା ମରିଯାଉଛି। ଆଉ ଆମକୁ ପାଇଁ ପ୍ରମାଣ କ'ଣ ଦରକାର? ଯେଉଁଟା ନିଜ ଆଖିରେ ଦେଖୁଛୁ, ତାଠାରୁ ବଡ଼ ପ୍ରମାଣ କ'ଣ? ଯେ ତମେ ଦେଖ, ଗାଁକୁ ଆସ, ବୁଝ, ଭ୍ୟାକ୍ସିନ୍ ନେଲା ପରେ ସେ ରୋଗୀମାନଙ୍କର, ସେ ଲୋକମାନଙ୍କର କ'ଣ ବର୍ତ୍ତମାନ ପରିସ୍ଥିତି। ହାର୍ଟରେ କେତେ ଲୋକ ମରୁଥିଲେ 2020 ପୂର୍ବରୁ, ଆଉ ତାପରେ ଭ୍ୟାକ୍ସିନ୍ ନେଲା ପରେ ହାର୍ଟରେ କେତେ ଲୋକ ମରୁଛନ୍ତି, brain stroke, paralysis, allergy, skin disease କେତେ ବାହାରିଛି ଆଜ୍ଞା। ସେ ମୋଦି ହଉ, ସେ ରାହୁଲ ହଉ, ସେ ଆମର ନବୀନ ହଉ, ଏମାନେ ହେଲେ କମ୍ପାନୀ ମାନଙ୍କର ଗୋଟେ ଗୋଟେ ଏଜେଣ୍ଟ, ଗୋଲାମ, ଗୋଟେ ଗୋଟେ ଚାକର। ଏଥିପାଇଁ ଆଙ୍କର କିଛି କାପାସିଟି ନାହିଁ, ଆମେ ଜାଣିଛୁ। WHO ହେଲା ଆଙ୍କ ବାପା। ତ ଆମେ ଯାହାକୁ ବିରୋଧ କରିବା କଥା ତାକୁ କରୁଛୁ। ଆମେ ଜାଣିଛୁ, ସେ ବିଜେପି ସରକାର ହଉ, ବିଜେଡ଼ି ହଉ, ସେ କଂଗ୍ରେସ ହଉ, ଏମାନଙ୍କର ଓକାତ କିଛି ନାହିଁ ଭ୍ୟାକ୍ସିନକୁ ବନ୍ଦ କରିଦେବା। ସେ କେବଳ ଭ୍ୟାକ୍ସିନଟା ମାଗଣା ଦିଆଯିବ, କେବଳ ଏଲୋପାଥି ମେଡ଼ିସିନ ଗୁଡ଼ା ମାଗଣା ଦିଆଯିବ, ମାନେ ଯେଉଁଗୁଡ଼ା ଖାଇଲେ ଲୋକ ମରିବେ।
ମାରିବା ପାଇଁ ଯୋଜନା।
ମାରିବା ପାଇଁ ଯୋଜନା। ଯାହା ହଉ, ଆପଣମାନେ ବୁଝିପାରୁଛନ୍ତି, ଧନ୍ୟବାଦ।